ଆଇନ କାନୁନ ଠିକ୍ ଅଛି। ଆବେ, ତୁ ଯଦି ମୋତେ ଏମିତି କରିବୁ, ତାହେଲେ ମୁଁ ତୋ ଦେହରେ ହ କ୍ଷ କରିଦେବି, ହ କ୍ଷ।
ଏଭଳି ଡାଇଲଗ ସବୁ ଥିଲା। କେତେ ରାଇମୋହନକୁ କେତେ ଭଲ ପାଆନ୍ତି ଆପଣ?
ରାଇ ସାର୍ଙ୍କୁ ବହୁତ ଭଲ ପାଏ, ଯେହେତୁ ସେ ଆମ କେଉଁଝର ବାସିନ୍ଦା। ଆମ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ସେ ଜଣେ ଗୌରବ। ଏକ ମଲ୍ଟି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ସିଏ। ମାନେ ସୁପରଷ୍ଟାର ତ କହିବିନି, କାହିଁକିନା ବହୁତ ଭଲ ଆର୍ଟିଷ୍ଟ ଜଣେ। କିନ୍ତୁ ସିଏ ଚାଲିଯିବାଟା ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ଦୁଃଖଦ ଘଟଣା ଘଟିଥିଲା। ଯେତେବେଳେ ସେ ଚାଲିଗଲେ ତ ବହୁତ କଷ୍ଟ ମୋତେ ହେଇଥିଲା। କିନ୍ତୁ ଯେତେବେଳେ ସେ ଚାଲି ଯାଇଥିଲେ, ତା ପୂର୍ବ 5 ଦିନ ପୂର୍ବରୁ ମୋ ସହିତ ଦେଖା ହେଇଥିଲା ରସୁଲଗଡ଼ ଛକରେ। ଏମିତି ହସୁ ହସୁ ମଜାକ ମଜା କହିଲି, ମୁଁ କହିଲି, "ରାଇ ଭାଇ, କେବେ ମିଳିବ ଆପଣଙ୍କର ଭଏସ୍?" ଆଉ ତାଙ୍କ ପୂର୍ବରୁ ଚୋରଣୀ ସିନେମାର କିଛିଟା ଦୃଶ୍ୟ, କିଛିଟା ଆକ୍ଟିଂ ମୁଁ ତାଙ୍କର କରିଥିଲି। ଆକ୍ଟିଂ କରିବା ସହିତ ଭଏସ୍ ବି ଦୁଇ ତିନିଟା ଦେଇଥିଲି ଚୋରଣୀ ସିନେମାର, ତରଙ୍ଗ ସିନେ ପ୍ରଡକ୍ସନର। କିନ୍ତୁ ଭାବିଥିଲି କେବେ ଆସିବ। ମୋତେ କହିଲେ, ରାଇ ଭାଇ କହିଥିଲେ କି ଦିନେ ନା ଦିନେ ନିଶ୍ଚୟ ସେଇଟା ତୋର ପୂରଣ ହେବ। ମୋତେ ଏଇ କଥାଟା କହିଥିଲେ, ମୋର ଆଜି ବି ମନେ ଅଛି। ଆଉ ହୁଏତ ଆଜି ସେ ନାହାନ୍ତି, କିନ୍ତୁ ତାଙ୍କୁ ଜୀବନ୍ତ ଭାବରେ ପରିଚୟ ଦେବା ପାଇଁ ମୁଁ ସୃଷ୍ଟି ଗୋଟେ ଆଶା ରହିଛି ଏବଂ ଚେଷ୍ଟା କରିଛି। ଆଉ ଦର୍ଶକମାନେ ସେଟା ଡିସାଇଡ଼୍ କରିବେ କି ଚେଷ୍ଟାଟା କେତେ ସକ୍ସେସ୍ ହେଇଛି ଆଉ କେତେ ହେଇନି ବୋଲି କହିଛି। ଆଇନ କାନୁନ ଠିକ୍ ଅଛି। ଆଉ ଏ ତୁ ଯଦି ମୋତେ ଏମିତି କରିବୁ, ତାହେଲେ ମୁଁ ତୋ ଦେହରେ ହ କ୍ଷ କରିଦେବି, ହ କ୍ଷ।
ଏଭଳି ଡାଇଲଗ ସବୁ ଥିଲା। କେତେ ରାଇମୋହନକୁ କେତେ ଭଲ ପାଆନ୍ତି ଆପଣ?
ରାଇ ସାର୍ଙ୍କୁ ବହୁତ ଭଲ ପାଏ, ଯେହେତୁ ସେ ଆମ କେଉଁଝର ବାସିନ୍ଦା। ଆମ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ସେ ଜଣେ ଗୌରବ। ଏକ ମଲ୍ଟି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ସିଏ। ମାନେ ସୁପରଷ୍ଟାର ତ କହିବିନି, କାହିଁକିନା ବହୁତ ଭଲ ଆର୍ଟିଷ୍ଟ ଜଣେ। କିନ୍ତୁ ସିଏ ଚାଲିଯିବାଟା ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ଦୁଃଖଦ ଘଟଣା ଘଟିଥିଲା। ଯେତେବେଳେ ସେ ଚାଲିଗଲେ ତ ବହୁତ କଷ୍ଟ ମୋତେ ହେଇଥିଲା। କିନ୍ତୁ ଯେତେବେଳେ ସେ ଚାଲି ଯାଇଥିଲେ, ତା ପୂର୍ବ 5 ଦିନ ପୂର୍ବରୁ ମୋ ସହିତ ଦେଖା ହେଇଥିଲା ରସୁଲଗଡ଼ ଛକରେ। ଏମିତି ହସୁ ହସୁ ମଜାକ ମଜା କହିଲି, ମୁଁ କହିଲି, "ରାଇ ଭାଇ, କେବେ ମିଳିବ ଆପଣଙ୍କର ଭଏସ୍?" ଆଉ ତାଙ୍କ ପୂର୍ବରୁ ଚୋରଣୀ ସିନେମାର କିଛିଟା ଦୃଶ୍ୟ, କିଛିଟା ଆକ୍ଟିଂ ମୁଁ ତାଙ୍କର କରିଥିଲି। ଆକ୍ଟିଂ କରିବା ସହିତ ଭଏସ୍ ବି ଦୁଇ ତିନିଟା ଦେଇଥିଲି ଚୋରଣୀ ସିନେମାର, ତରଙ୍ଗ ସିନେ ପ୍ରଡକ୍ସନର। କିନ୍ତୁ ଭାବିଥିଲି କେବେ ଆସିବ। ମୋତେ କହିଲେ, ରାଇ ଭାଇ କହିଥିଲେ କି ଦିନେ ନା ଦିନେ ନିଶ୍ଚୟ ସେଇଟା ତୋର ପୂରଣ ହେବ। ମୋତେ ଏଇ କଥାଟା କହିଥିଲେ, ମୋର ଆଜି ବି ମନେ ଅଛି। ଆଉ ହୁଏତ ଆଜି ସେ ନାହାନ୍ତି, କିନ୍ତୁ ତାଙ୍କୁ ଜୀବନ୍ତ ଭାବରେ ପରିଚୟ ଦେବା ପାଇଁ ମୁଁ ସୃଷ୍ଟି ଗୋଟେ ଆଶା ରହିଛି ଏବଂ ଚେଷ୍ଟା କରିଛି। ଆଉ ଦର୍ଶକମାନେ ସେଟା ଡିସାଇଡ଼୍ କରିବେ କି ଚେଷ୍ଟାଟା କେତେ ସକ୍ସେସ୍ ହେଇଛି ଆଉ କେତେ ହେଇନି ବୋଲି କହିଛି।